ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 1ରୁ। ବିଧବାର ଦାନ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ସେ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲା। ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ଏ ଲୋକମାନେ ସେମାନଙ୍କ ବଳକା ଧନ ଦାନ କରିଛନ୍ତି, କିନ୍ତୁ ଏ ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା, ତାହା ସବୁ ଦାନ କରିଛି। Praise the Lord, hallelujah. Praise the Lord, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାର ବୁଝିବା ପାଇଁ ଆମେ ମାଥିଙ୍କ ସୁସମାଚାର ଆଡ଼କୁ ଟିକେ ଯିବା। ମାଥିଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସମସ୍ତ ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେହିପରି କରିଥାନ୍ତି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord, hallelujah, hallelujah. ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ ବୋଲି ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି। ହେଲେ ଯୀଶୁ ମନ୍ଦିରରେ ଥିଲେ। ଲୋକମାନେ ବେଶୀ ଟଙ୍କା ପଇସା ସବୁ ଆଣିକି ଭଣ୍ଡାରରେ ପକାଉଛନ୍ତି। ୟେସ୍, ମୁଁ ଏତିକି ପଇସା ଦେଲି। ପାରିଶ ଗୁଡ଼ିକରେ ସବୁ ବେଳେବେଳେ ଦେଖିବାକୁ ପାଇବ ନା, ମୁଁ 1000 ଟଙ୍କା ଦେଲି, 10,000 ଟଙ୍କା ଦେଲି, ଆଉ କ'ଣ 25,000 ଟଙ୍କା ଦେଲି। ନୋଟିସ୍ ବୋର୍ଡ଼ର ସବୁ ନାଁ ଆସିବ, ଆଉ ପାରିଶ ପ୍ରିଷ୍ଟ ଆନାଉନ୍ସ କରିବେ, ନିଜକୁ ଟିକେ ଭଲ ଲାଗିବ। ସେମିତି ସବୁ ଚାଲିବ ହେଲା। ହେଲେ ଆଉ ଜଣେ ବିଧବା ମା, ଗୋଟେ ସାଇଡ଼ରେ ଧନୀ ଲୋକମାନେ ବେଶୀ ଟଙ୍କା ପଇସା ସବୁ ଆଣିକି ଭଣ୍ଡାରରେ ପକାଉଛନ୍ତି, ଆଉ ଜଣେ କମ୍ 10 ଟଙ୍କା, 20 ଟଙ୍କା। ଅନ୍ୟମାନେ ହଜାର ହଜାର ଦେବା ବେଳେ ଏ ତ ଆଣିକି 20, 30 ଟଙ୍କା ପକା। ହେଲେ ଯୀଶୁ ଦେଖିଲେ, ଲୂକ 21:2, ଯୀଶୁ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲା। ଦେଖନ୍ତୁ, ମାଥିଙ୍କ ସୁସମାଚାରରେ ଆମେ ଶୁଣିଲୁ, ଦାନ ଧର୍ମ କେବେ ଲୋକ ଦେଖାଣିଆ ପରି କର ନାହିଁ, ବରଂ ପ୍ରଭୁଙ୍କ ଠାରୁ ପାଇଥିବା ସବୁ କିଛିରୁ ଧନ୍ୟବାଦ ହିସାବରେ ପ୍ରଭୁ ଧନ୍ୟବାଦ ବୋଲି କହିକି ଆମେ ଦାନ ଧର୍ମ କରିବା ଦରକାର। କିନ୍ତୁ ଲୋକ ଦେଖାଣିଆ ଯେମିତି ଲୋକମାନେ ଦେଖିବେ, ଲୋକ ବେଶୀ ଦାନ କରୁଛନ୍ତି, ସେମାନେ ଆମ ପାଇଁ ତାଳି ମାରିବେ। ପ୍ରଭୁ ସ୍ପଷ୍ଟ ଭାବରେ ପ୍ରଭୁଙ୍କ ପାଟିରୁ ଆମେ ଶୁଣିଲୁ, ସେମାନେ ସେମାନଙ୍କ ପୁରସ୍କାର, ମାନେ ଲୋକମାନେ ସେମାନଙ୍କୁ ସମ୍ମାନ ଦେଲେ, ପାଇସାରିଛନ୍ତି। ହେଲେ ଆଉ ଯୀଶୁ ଦେଖିଲେ, ଈଶ୍ୱର ଦେଖିଲେ। ଈଶ୍ୱର କ'ଣ ଦେଖିଲେ? ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଅଛି। ବାକ୍ୟ 3, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ଏହି ଲୋକମାନେ ସେମାନଙ୍କ ବଳକା ଧନ ଦାନ କରୁଛନ୍ତି ଥିବାଠାରୁ କାଢ଼ିକି, ମାନେ ଏକଦମ ଠିକ୍ ଅଛି, ସବୁ ହେଇଗଲା। ବ୍ୟାଙ୍କରେ ଡେପୋଜିଟ୍ ଥିବା ସେ 50,000ରୁ କାଢ଼ିକି 50 ଟଙ୍କା ଦାନ କରୁଛି। ୟେସ୍। ତାପରେ ଏହି ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା ତାହା ସବୁ ଦାନ କରୁଛି। ମାନେ ଲୋକ ଦୃଷ୍ଟି ଆଉ ଈଶ୍ୱର ଦୃଷ୍ଟି ଦୁଇ ପ୍ରକାର। ଈଶ୍ୱର ଉପରୁ ଦେଖିଲା ବେଳେ କ'ଣ ଦେଖନ୍ତି? ମନୁଷ୍ୟ ତଳରୁ ଦେଖିଲା ବେଳେ ଯେତିକି ଦାନ କରୁଛି ସେତିକି ଲକ୍ଷେ ମନୁଷ୍ୟମାନେ ଦେଖୁଛନ୍ତି। ଈଶ୍ୱର ଉପରୁ ଦେଖିଲା ବେଳେ ଯେତିକି ଆମେ ଦେଉଛୁ, ଦେଲା ପରେ ଯେତେ ଆମର ବଳକା ଅଛି ତାହା ହିଁ ଈଶ୍ୱର ଦେଖନ୍ତି। Praise the Lord. Hallelujah. ମନୁଷ୍ୟ ଆମେ ଯେତିକି ଦେଉଛୁ ତାହା ଦେଖୁଛନ୍ତି, ଈଶ୍ୱର ଆମେ ଦାନ ଦେଲା ପରେ ଆମର ଯେତେ ଅଛି ତାହା ଈଶ୍ୱର ଦେଖନ୍ତି। Praise the Lord. Hallelujah. ଲକ୍ଷେ ଟଙ୍କା ବ୍ୟାଙ୍କରେ ଥିବା ଜଣେ ବ୍ୟକ୍ତି ଆଣିକି 1000 ଟଙ୍କା ଦେବା, ହାତରେ କିଛି ନଥିଲେ ମଧ୍ୟ କଷ୍ଟମଷ୍ଟରେ ଜଣେ 100 ଟଙ୍କା ମାନେ ଥିବାଟା ସେ ଚାଉଳ ନା ଯାହା ସବୁ ଅଛି ସେଥିରେ ଟିକେ ଏପଟେ ସେପଟେ କରିକି ଆଣିଥିବା 100 ଟଙ୍କା ଈଶ୍ୱରଙ୍କ ଦୃଷ୍ଟିରେ କୋଉଟା ବଡ଼ ଏହା। ହେଲେ ଏଟା କେବଳ ପଇସା ବିଷୟ ମାତ୍ର ନୁହେଁ, ସମୟ ବିଷୟରେ। ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମେ କ'ଣ କରୁଛୁ? ପ୍ରଭୁ ଦେଇଥିବା 24 ଘଣ୍ଟା ଭିତରେ ପ୍ରଭୁଙ୍କୁ ଆମେ କେତେ ସମୟ ଆମେ ଦେଉଛୁ? ୟେସ୍, ଆମେ ଚିନ୍ତା କରିବା ଦରକାର। ପ୍ରଭୁ ମୋତେ ଦେଇଥିବା ବଳ କେତେ ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର କରିଛି? ପ୍ରଭୁ ମୋତେ ଦେଇଥିବା କଳା ଗୁଡ଼ିକ କେତେ ପ୍ରଭୁଙ୍କ ପାଇଁ ମୁଁ ବ୍ୟବହାର କରୁଛି? ସର୍ବସାଧାରଣ ସେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପଢ଼ିବା ପାଇଁ, ଧ୍ୟାନ ପାଇଁ କେତେ ସମୟ ମୁଁ ଦେଉଛି? ଆହୁରି ସେ ସ୍ମାର୍ଟଫୋନ୍ରେ ବେକାର ଏଇଟା ସେଇଟା ସବୁ ସେ ରିଲ୍ସ ଦେଖିବା ପାଇଁ କେତେ ସମୟ ମୁଁ ଦେଉଛି? ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah, hallelujah. ହେଲେ ଆମେ କରିଥିବା ସକଳ କାର୍ଯ୍ୟଗୁଡ଼ିକର ପର୍ପସ୍, ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କୁ ଦେଖାଣିବା ପାଇଁ ନା ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ? ଯଦି ଈଶ୍ୱରଙ୍କ ଠାରୁ ପାଇବା ଉଦ୍ଦେଶ୍ୟରେ ଆମେ କରୁଛୁ, ଏକଦମ ବଢ଼ିଆ। ମନୁଷ୍ୟମାନଙ୍କୁ ଦେଖାଇବା ପାଇଁ ପ୍ଲିଜ୍ କିଛି କିଛି କରନ୍ତୁ ନାହିଁ। କାହିଁକି ବେକାର ସେ ପଇସା ନଷ୍ଟ କରିଦେବ? ତା ବଦଳରେ କିଛି ଚିକେନ୍ କିଣିକି ଖାଆନ୍ତୁ। ଲୋକମାନଙ୍କୁ ଦେଖାଣିବା ପାଇଁ କିଛି କରନ୍ତୁ ନାହିଁ। କାହିଁକି ଆମେ ଲୋକମାନଙ୍କୁ ଦେଖାଇବା ପାଇଁ ଯାହା କଲେ ମଧ୍ୟ ତାହା ଈଶ୍ୱର ଦେଖିବେ ନାହିଁ। ଦେଖନ୍ତୁ, ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ଈଶ୍ୱର ଦେଖିଲେ ଜଣେ ଦରିଦ୍ର ବିଧବାକୁ, ଈଶ୍ୱର ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଲେ। ହେଲେ ଅନ୍ୟମାନଙ୍କ ପାଇଁ ଆମେ କରିଥିବା ଯେକୌଣସି ସତ୍କାର୍ଯ୍ୟ ଗୁଡ଼ିକର ଫଳ ଈଶ୍ୱରଙ୍କ ଠାରୁ ଯଦି ପାଇବାର ଅଛି, ସେମିତିକାର ଗୋଟିଏ ସରଳ ମନ ସେମାନଙ୍କ ଠାରେ ଯୀଶୁଙ୍କର ଦେଖା ହେବା। ଏହା ହିଁ ମଦର ତେରେସା କଲେ, ଏହା ହିଁ ସାଧୁ ଭିନସେଣ୍ଟ ଦି ପାଉଲ କଲେ। ଲୋକମାନଙ୍କୁ ନିଶ୍ଚୟ ଆମେ ସାହାଯ୍ୟ କରିବା ଦରକାର, ଦାନ ଧର୍ମ କରିବା ଦରକାର, ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ଦରକାର। କାହିଁକି ସେମାନଙ୍କ ଠାରେ ଆମେ ଯୀଶୁଙ୍କୁ ଆମେ ଦେଖିବା ଦରକାର। ପ୍ରଭୁଙ୍କ ଠାରୁ କିଛି ପାଇବାରେ ଏଗୁଡ଼ିକ କରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଦାନ ଧର୍ମ ବିଷୟରେ ତୁମର ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସଦା ସର୍ବଦା ତୁମକୁ ଅନେଇବା ପାଇଁ, ତୁମଠାରୁ କିଛି ପାଇବା ପାଇଁ, ଆଉ କେବେ ହେଲେ ଲୋକମାନଙ୍କୁ ଦେଖାଣିବା ପରି କେବେ ହେଲେ କୌଣସି କାର୍ଯ୍ୟ ନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।